ସାବଧାନ, ଆଜି ବି ମାଡ଼ି ଆସିବ କାଳବୈଶାଖୀ। ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସହିତ ସୁ ସୁ ଗର୍ଜନ କରି ମାଡ଼ି ଆସିବ ପବନ। 60ରୁ 50 କିଲୋମିଟର ବେଗରେ ପବନ ବହିବ। ଆକାଶରେ ବିଜୁଳି ଚମକିବ, ଘଡ଼ଘଡ଼ି ବି ମାରିବ। ଏହା ସହ କୁଆପଥର ବର୍ଷା ହେବ, ଯାହାକୁ ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। କିଛି କିଛି ଜିଲ୍ଲାରେ ପ୍ରଚଣ୍ଡ ଖରା ସାଙ୍ଗକୁ ଅସହ୍ୟ ତାତି ଅସ୍ତବ୍ୟସ୍ତ କରିପକାଉଥିବା ବେଳେ ଆଉ କିଛି ଜିଲ୍ଲାରେ କାଳବୈଶାଖୀର ତାଣ୍ଡବ ଆଜି ଦେଖିବାକୁ ମିଳିବ। ସଞ୍ଚ ନ ବୁଡୁଣୁ ମାଡ଼ି ଆସିବ କାଳବୈଶାଖୀ। ଦିନ ଥାଉ ଥାଉ ଅନ୍ଧାର ହୋଇଯିବ ଏହିସବୁ ଜିଲ୍ଲା। ତେବେ କିଛି ଜିଲ୍ଲାରେ କାଳବୈଶାଖୀ ବର୍ଷା ହେବ ବୋଲି ଅନୁମାନ କରାଯାଇଛି। ସେଥିପାଇଁ ଏହିସବୁ ଜିଲ୍ଲାକୁ ସତର୍କତା ଜାରି କରାଯାଇଛି। ଯେଉଁଭଳି ଭାବରେ ବଲାଙ୍ଗୀର, କଳାହାଣ୍ଡି, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ନୂଆପଡ଼ା ଓ ନବରଙ୍ଗପୁର ଜିଲ୍ଲାରେ କାଳବୈଶାଖୀ ବର୍ଷା ହେବ। ଏହାସହ ଏହି ଅଞ୍ଚଳରେ ପବନ 50ରୁ 60 କିଲୋମିଟର ବେଗରେ ବୋହିବ। ବିଜୁଳି ଘଡ଼ଘଡ଼ି ଓ କୁଆପଥର ବର୍ଷା ହେବାର ସମ୍ଭାବନା ରହିଛି। ହଁ ଦର୍ଶକ ବନ୍ଧୁ, ଲଗାତାର 15 ଦିନ ହେଲାଣି ଅଗ୍ନିବର୍ଷା ହେଉଛି। ଆହୁରି 10 ଦିନ ନିସ୍ତାର ନାହିଁ। ଆଗାମୀ 3 ଦିନ ଅତି ପ୍ରଚଣ୍ଡ ତାତି, ଆଉ 2ରୁ 3 ଡିଗ୍ରୀ ବଢ଼ିଯିବ ଦିନ ତାପମାତ୍ରା। ତେବେ କିଛି କିଛି ଜିଲ୍ଲାରେ ମେଘର ଚିହ୍ନବର୍ଣ୍ଣ ନାହିଁ। କାଁ ଭାଁ କାଳବୈଶାଖୀକୁ ଛାଡ଼ିଦେଲେ 10 ଦିନ ଯାଇ ବର୍ଷାର କାଣି ଯାଇ ବି ଆଶା ନାହିଁ। ତାତି ଆଉ ଅସହ୍ୟ ଗୁଳୁଗୁଳି ସହିତ ସତେ ଯେମିତି ଲୁଚକାଳି ଖେଳୁଛି କାଳବୈଶାଖୀ। କିଛି କିଛି ଜିଲ୍ଲାର ଲୋକ ତ୍ରାହି ତ୍ରାହି ଡାକୁଥିବା ବେଳେ ଆଉ କିଛି ଜିଲ୍ଲାରେ କାଳବୈଶାଖୀ ଜନିତ ପ୍ରଭାବ ଯୋଗୁଁ ଲୋକମାନେ ଆଶ୍ୱସ୍ତି ଅନୁଭବ କରିଛନ୍ତି। ବାଣୀ। ତେବେ 2 ତାରିଖରୁ କମିବ ତାପମାତ୍ରା। 5 ତାରିଖ ବେଳକୁ କାଳବୈଶାଖୀ ପ୍ରଭାବରେ ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିବ, କିନ୍ତୁ ଆର୍ଦ୍ରତା ପ୍ରଭାବରେ ଗୁଳୁଗୁଳି ଲାଗି ରହିବ। ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବନି ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। Bureau report, Odisha Bhaskar.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।